Hello friends and welcome to our channel. ଆଜିର ଭିଡ଼ିଓରେ ଆମେ ପଢ଼ିବା ଇଣ୍ଡିଆନ୍ ଜିଓଗ୍ରାଫିର ଫାର୍ଷ୍ଟ ଚାପ୍ଟର, ଯେଉଁଥିରେ କି ଆମର ଇଣ୍ଡିଆ ବିଷୟରେ କିଛି ବେସିକ୍ ଇନଫର୍ମେସନ୍ ଅଛି। ତାକୁ ଆମେ ଫାର୍ଷ୍ଟ କଭର କରିବା, ତାପରେ ଫିଜିକାଲ ଫିଚର ଆଉ ଅଲଗା ବିଷୟ ସବୁ ପଢ଼ିବା। ତ ଫାର୍ଷ୍ଟ ଇଣ୍ଡିଆନ୍ ଜିଓଗ୍ରାଫି ଆରମ୍ଭ କଲା ପୂର୍ବରୁ କିଛି ବେସିକ୍ ଇନଫର୍ମେସନ୍ ଆମେ ଜାଣିବା ଦରକାର। ଏହାପରେ ଯେତେବେଳେ ଆମେ ଆଗକୁ ବଢ଼ିବା, ସେତେବେଳେ ଆମକୁ ଏସବୁ ଜିନିଷ ଆମକୁ ଦରକାର ପଡ଼ିବ। ତ ଫାର୍ଷ୍ଟ ଆମର ଅଛି ଜାଣିବାକୁ ଲାଟିଚ୍ୟୁଡ଼ କ'ଣ ଆଉ ଲଙ୍ଗିଚ୍ୟୁଡ଼ କ'ଣ। ତ ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ କ'ଣ ସମସ୍ତେ ଜାଣିଥିବେ ବୋଧେ। ତ ଯଦି ଏଇଟା ଆମର ଆର୍ଥ ହେଲା, ତ ଆର୍ଥର ପାରାଲାଲ ଦେଇକି ଯେଉଁ ଲାଇନ୍ ନା ପାସ୍ କରିଥିବ ବା ଯେଉଁ ଲାଇନ୍, ଯେଉଁ ଇମାଜିନେଟରୀ ଲାଇନ୍ ଡ୍ର ହେଇଥିବ, ତାକୁ ଆମେ କହୁଛେ ଲାଟିଚ୍ୟୁଡ଼ ବୋଲି। ଆଉ ଏସବୁ ଲାଇନ୍ଟା କ'ଣ ନା west to east, west to east ମାନେ ଏମିତି ଏମାନେ ଡ୍ର ହେଇଛନ୍ତି। ଆଉ ଲଙ୍ଗିଚ୍ୟୁଡ଼ କହିଲେ କ'ଣ ନା ଲଙ୍ଗିଚ୍ୟୁଡ଼ କହିଲେ ଏମିତି ନର୍ଥ ଟୁ ସାଉଥ। ତ ଏ ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ଆମର ୟୁଜ୍ କ'ଣ? ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ୟୁଜ୍ ମେନଲି ହେଉଛି ଆମର ପୋଜିସନ୍, ଗୋଟେ ଜିନିଷର ବା ଗୋଟେ ଜାଗାର ପୋଜିସନକୁ ଦେଖିବା ପାଇଁ। ଆଉ ଲଙ୍ଗିଚ୍ୟୁଡ଼ର ଆଉ ଗୋଟେ ୟୁଜ୍ ମଧ୍ୟ ଅଛି, ଯେଉଁଟାକି ଆମେ ୟୁଜ୍ କରୁଛେ ଟାଇମ୍କୁ ଦେଖିବା ପାଇଁ। ଟାଇମ୍ କେମିତି ଦେଖା ହୁଏ ତ ମୁଁ ଟିକେ କହିଦେଉଛି। ତ ଟାଇମ୍ କେମିତି ଦେଖା ହୁଏ ନା, ଦେଖ, ଆମର ପୁରା ଆର୍ଥ ହେଉଛି କେତେ ନା, ଯଦି ଆମେ ପୁରା ଆର୍ଥର ଗୋଟେ ସ୍ପିୟର ଦେଖିବା, ତ ସ୍ପିୟର ଦେଖିଲେ ଆର୍ଥଟା ପୁରା ହେଉଛି 360 ଡିଗ୍ରୀ। ତ ଆମ ଆର୍ଥଟା ହେଉଛି କେତେ ନା 24 ଆୱାର ନେଉଛି ନିଜ ରୋଟେସନ୍ କରିବାକୁ। ତ 24 ଆୱାରରେ ଇଏ କ'ଣ କରୁଛି ନା 360 ଡିଗ୍ରୀ ବୁଲୁଛି। ଯଦି 24 ଆୱାରରେ 360 ଡିଗ୍ରୀ ବୁଲିଲା, ତାହେଲେ ୱାନ୍ ଆୱାରରେ କେତେ ବୁଲିବ ନା 360 ଡିଭାଇଡେଡ଼ ବାଇ 24। ଇଏ କେତେ ହେବ? ଇଏ ହେବ 15 ଡିଗ୍ରୀ। ତ ୱାନ୍ ଆୱାରରେ 15 ଡିଗ୍ରୀ, ୱାନ୍ ଆୱାରରେ 15 ଡିଗ୍ରୀ ଅର୍ଥାତ୍, ତ ଯଦି ଆମେ ୟାକୁ ରିଭର୍ସ କରିକି ଦେଖିବା, ତ 15 ଡିଗ୍ରୀ ବୁଲିବାକୁ ୟାକୁ ୱାନ୍ ଆୱାର ଲାଗୁଛି। ୱାନ୍ ଆୱାର ମାନେ 60 ମିନିଟ୍ସ। ତ 15 ଡିଗ୍ରୀ ବୁଲିବାକୁ 60 ମିନିଟ୍ ଲାଗୁଛି। ତ ଯଦି 1 ଡିଗ୍ରୀ ବୁଲିବ, ତାହେଲେ କେତେ ନା 60 ବାଇ 15, ତାହେଲେ କେତେ ନା 4 ମିନିଟ୍। ତାମାନେ ଗୋଟେ ଦୁଇଟା ପାଖାପାଖି ଲଙ୍ଗିଚ୍ୟୁଡ଼ ଯେତେବେଳେ ବୁଲିବାକୁ, ତାକୁ ରାଉଣ୍ଡ ବା ରୋଟେସନ୍ କରିବାକୁ, 1 ଡିଗ୍ରୀ ବୁଲିବାକୁ ତାକୁ ଲାଗୁଛି 4 ମିନିଟ୍। ତ ଏଇଟା ବେସିକ୍ ଇନଫର୍ମେସନ୍ ଥିଲା, ଆକୁ ଆମେ ୟୁଜ୍ କରିବା ପରେ। ତ ବର୍ତ୍ତମାନ ଆମର ବିଷୟ ଆମେ ଆରମ୍ଭ କରିବା, ପୋଜିସନ୍ ଆଣ୍ଡ ଏରିଆ। ଭାରତର ପୋଜିସନ୍ ଆଉ ଏରିଆ। ଯଦି ଭାରତକୁ ଆମେ ଯଦି ପୁରା ପୃଥିବୀରେ ଦେଖିବା, ତାହେଲେ ଦେଖ, ପୃଥିବୀକୁ ଆମେ ଯଦି ଏଇଟା ହେଉଛି ଇକ୍ୱେଟର 0 ଡିଗ୍ରୀ, ଆଉ ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍ 0 ଡିଗ୍ରୀ। ଏଇଟା ହେଉଛି 0 ଡିଗ୍ରୀ ଲାଟିଚ୍ୟୁଡ଼, ଇଏ ହେଉଛି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼। ତ ଯଦି ଆମେ ଡ୍ର କରିବା, ତାହେଲେ ଇଏ ଆମର 0 ଡିଗ୍ରୀ ଲାଟିଚ୍ୟୁଡ଼ଟାକୁ ଆମେ କ'ଣ କହୁଛେ? ଇକ୍ୱେଟର କହୁଛେ। ତ ଏଇ ଇକ୍ୱେଟରଟା ଆମକୁ ଆର୍ଥଟାକୁ ଦୁଇ ଭାଗ ବିଭକ୍ତ କରୁଛି, ଯେଉଁଟାକି ହେଉଛି ଆମର କହୁଛି ନର୍ଦର୍ନ ହେମିସ୍ଫିୟର ଆଉ ଏଇଟା ହେଉଛି ସଦର୍ନ ହେମିସ୍ଫିୟର। ଆଉ ଯଦି ଏଇଟା ଲଙ୍ଗିଚ୍ୟୁଡ଼ କରିବା, 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼, ଏଟାକୁ ଆମେ କ'ଣ କହୁଛେ ନା ଗ୍ରୀନୱିଚ୍ ମିନ୍ ଟାଇମ୍। ତ ୟାକୁ ଯଦି ଆମେ ଡ୍ର କରିବା, ଇଏ ମଧ୍ୟ ପୃଥିବୀକୁ ଦୁଇଟା ଭାଗ ବିଭକ୍ତ କରୁଛି। ଏଟା କହୁଛେ ଆମେ ଇଷ୍ଟର୍ନ ହେମିସ୍ଫିୟର, ଏଟା କହୁଛେ ୱେଷ୍ଟର୍ନ ହେମିସ୍ଫିୟର। ତ ଯଦି ଆମେ ଇଣ୍ଡିଆର ପୋଜିସନକୁ ଦେଖିବା, ତ ଇଣ୍ଡିଆର ପୋଜିସନଟା ହେଉଛି କୋଉଥିରେ ଯିବ ନା ଯଦି ଲାଟିଚ୍ୟୁଡ଼ ଯଦି ଦେଖିବା, ତାହେଲେ ଇଏ ହେଉଛି ନର୍ଦର୍ନ ହେମିସ୍ଫିୟରରେ ଯିବ। ଯଦି ଲଙ୍ଗିଚ୍ୟୁଡ଼ ଯଦି ଦେଖିବା, ତାହେଲେ ଇଏ ଯିବ ଇଷ୍ଟର୍ନ ହେମିସ୍ଫିୟରରେ। ତ ଆମେ ଓଭରାଲି କହିପାରିବା ଯେ ଏଟା ହେଉଛି କୋଉଥିରେ ଯାଉଛି ନା ଆମର ନର୍ଥ ଇଷ୍ଟ ହେମିସ୍ଫିୟରରେ ଆମର ଯାଉଛି ଇଣ୍ଡିଆ। ତ ଯଦି ଆମେ ପୁରା ଆକ୍ଚୁଆଲ ଇଣ୍ଡିଆର ପୁରା ଆକ୍ଚୁଆଲ ପୋଜିସନକୁ ଦେଖିବାକୁ ଚାହିଁବା, ତ ଏଥିରେ ଆମର ଦରକାର ପଡ଼ିବ କ'ଣ ନା ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ଦରକାର ପଡ଼ିବ। ତ ସେଇଟାକୁ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ତ ଇଏ ତ ଗଲା ପୋଜିସନ କଥା। ତାପରେ ଦେଖିବା ଆମେ ଏରିଆ ଦେଖିବା। ତ ଯଦି ଆମେ ଏରିଆ ଦେଖିବା, ତାହେଲେ ଏରିଆ କେତେ? ଇଣ୍ଡିଆରେ ପୁରା ଟୋଟାଲ ଏରିଆ ହେଉଛି କେତେ ନା 3.2 million square kilometer, 3.2 million square kilometer। ତାହେଲେ ଏତେ ବଡ଼ ଏରିଆଟା ଯେଉଁଟା ଆମର ଅଛି, ତ ଏଇ ଏରିଆଟା ପୁରା ଭାରତର ଯେଉଁ ଟୋଟାଲ ଏରିଆଟା, ଏଇ ଟୋଟାଲ ଏରିଆଟା ପୁରା ଆର୍ଥର ଯେତିକି ବି ଲ୍ୟାଣ୍ଡ ମାସ୍ ଅଛି, ତାର ପୁରା ଟୋଟାଲ ହେଉଛି 2.4%। ତ 2.4% ଯେଉଁ ଲ୍ୟାଣ୍ଡ ମାସ୍ ଧରିକି ଇଣ୍ଡିଆ ରହିଛି, ଇଏ ହେଉଛି କେତେ? ଯଦି ପୁରା ଆର୍ଥରେ ଦେଖିବା, ତ ପୁରା ଆର୍ଥର ଇଏ ହେଉଛି seventh largest country area wise। Area wise India ହେଉଛି ଆମର ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ତ ଯଦି ଇଏ ସେଭେନ୍ଥ ଲାର୍ଜେଷ୍ଟ ହେଲା, ତାହେଲେ ଫାର୍ଷ୍ଟରେ କିଏ ଅଛି? ତ ଫାର୍ଷ୍ଟ ଆମେ ଜାଣିଥିବ ନିଶ୍ଚିତ, ଫାର୍ଷ୍ଟରେ ଅଛି ରୁଷିଆ। ଏଟା ପୁରା ମନେ ରଖିଥିବ, ଫାର୍ଷ୍ଟ ହେଉଛି ରୁଷିଆ, ସେକେଣ୍ଡରେ ଆସିବ କାନାଡ଼ା, ତାପରେ ଥାର୍ଡ଼ରେ ଆସିବ USA, ତାପରେ ଫୋର୍ଥରେ ଆସିବ ଚାଇନା, ଫିଫ୍ଥରେ ଆସିବ ବ୍ରାଜିଲ, ତାପରେ ସିକ୍ସଥରେ ଆସିବ ଅଷ୍ଟ୍ରେଲିଆ ଆଉ ସେଭେନ୍ଥରେ ହେଉଛି ଇଣ୍ଡିଆ। ତ ଏଇଟା ପୁରା ମନେ ରଖିଦେବ ଏରିଆ ୱାଇଜ୍ କିଏ କେତେ ବୋଲି। ତାପରେ ଦେଖିବା ଏକ୍ସଟେନସନ୍ ଆଣ୍ଡ ବାଉଣ୍ଡ୍ରି।
ଇଣ୍ଡିଆର ଏକ୍ସଟେନସନ୍ କେତେ ଆଉ ତାର ବାଉଣ୍ଡ୍ରି କୋଉ ଯାକେ ଅଛି। ତ ଇଣ୍ଡିଆର ଏକ୍ସଟେନସନ୍ କଥା କହିଲେ ଆମେ ଏଥିରେ ଦେଖିବା କ'ଣ ନା ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍। ତ ଲାଟିଚ୍ୟୁଡ୍ କଥା ଯଦି ଆମେ ଦେଖିବା, ତ ଇଣ୍ଡିଆର ଲାଟିଚ୍ୟୁଡ୍ ଏକ୍ସଟେନସନ୍ କେତେ ହେବ ନା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ। ଆଉ ଯଦି ଲଙ୍ଗିଚ୍ୟୁଡ୍ କଥା ଦେଖିବା, 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ। ତ ଏଇଟା ହେଉଛି ଇଣ୍ଡିଆର ଲାଟିଚ୍ୟୁଡ୍ ଓ ଲଙ୍ଗିଚ୍ୟୁଡ୍ ଏକ୍ସଟେଣ୍ଟ। ଆଉ ଯଦି ବାଉଣ୍ଡ୍ରି କଥା ଦେଖିବା, ତାହେଲେ ବାଉଣ୍ଡ୍ରିଟା ହେଉଛି କ'ଣ ନା ବାଉଣ୍ଡ୍ରିର ଇଣ୍ଡିଆର ଆମେ ଜାଣିଛେ, ଇଣ୍ଡିଆର ଏ ନର୍ଥ ପାର୍ଟଟା ହେଉଛି କ'ଣ ନା ଲ୍ୟାଣ୍ଡ ଦ୍ୱାରା ସରାଉଣ୍ଡେଡ୍ ହେଇଛି ଆଉ ଏଇଟା ହେଉଛି ୱାଟର ଦ୍ୱାରା। ତ ଯଦି ଆମେ ପୁରା ଲ୍ୟାଣ୍ଡ ବାଉଣ୍ଡ୍ରି ଆଉ କୋଷ୍ଟାଲ ବାଉଣ୍ଡ୍ରି ଦେଖିବା, ତାହେଲେ ଲ୍ୟାଣ୍ଡ ବାଉଣ୍ଡ୍ରି ହେଉଛି କେତେ? ଆରାଉଣ୍ଡ 15,000 କିଲୋମିଟର ହେବ। ଆଉ ଯଦି ଆମେ କୋଷ୍ଟାଲ ବାଉଣ୍ଡ୍ରି ଦେଖିବା, ତାହେଲେ 7500 କିଲୋମିଟର ପାଖାପାଖି। ଆଉ ଯେତେବେଳେ ଆମେ ଏକ୍ସଟେନସନ୍ କଥା ହେଉଛେ, ତାହେଲେ ଆମେ ଦେଖିଦେବା ପୁରା ଇଣ୍ଡିଆର ପୁରା ଇଷ୍ଟର୍ନ ବାଉଣ୍ଡ୍ରି ଆଉ ୱେଷ୍ଟର୍ନ ବାଉଣ୍ଡ୍ରି ଆଉ ନର୍ଦର୍ନ ବାଉଣ୍ଡ୍ରି ଆଉ ସଦର୍ନ ବାଉଣ୍ଡ୍ରି। ଯଦି ପୁରା ସଦର୍ନ କଥା, ପୁରା ଇଷ୍ଟର୍ନ କଥା ଦେଖିବା, ତାହେଲେ ଇଣ୍ଡିଆର ପୁରା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଯେଉଁଟାକି ହେଉଛି ଆମର କିବିଥୁ। କିବିଥୁ ଏଟା ଅଛି କୋଉଠି ନା ଅରୁଣାଚଳ ପ୍ରଦେଶରେ। ଆଉ ଯଦି ୱେଷ୍ଟର୍ନ କଥା ଦେଖିବା, ତାହେଲେ ୱେଷ୍ଟର୍ନ କଥା କହିଲେ ୱେଷ୍ଟର୍ଣ୍ଣରେ ଆସିବ କ'ଣ ନା ଗୁଜୁରାଟର କଚ୍ଛ। ଗୁଜୁରାଟର କଚ୍ଛ ହେଇଯିବ ଆମର ପୁରା ୱେଷ୍ଟର୍ନ ମୋଷ୍ଟ ବାଉଣ୍ଡ୍ରି। ଆଉ ଯଦି ନର୍ଥ କଥା ଦେଖିବା, ତାହେଲେ ନର୍ଥ ହେଇଯିବ କ'ଣ ନା ଲାଦାଖ। ଲାଦାଖ ହେଇଯିବ। ତ ଏଇଟାକୁ ଆମେ କ'ଣ କହୁଛେ? ଇନ୍ଦିରା କୋଲ କହୁଛେ। ଇନ୍ଦିରା କୋଲ, ଇନ୍ଦିରା କୋଲ କହୁଛେ ଏଇ ପଏଣ୍ଟଟାକୁ ଆମର ପୁରା ନର୍ଦର୍ନ ମୋଷ୍ଟ ବାଉଣ୍ଡ୍ରି। ଆଉ ଯଦି ସଦର୍ନ ପଏଣ୍ଟ କହିବା, ତାହେଲେ ସଦର୍ନର ଦୁଇଟା ପଏଣ୍ଟ ଆସିବ। ସଦର୍ନର ଦୁଇଟା ପଏଣ୍ଟ କ'ଣ ନା ଗୋଟେ ହେଉଛି ମେନଲ୍ୟାଣ୍ଡର, ଆଉ ଯେତେବେଳେ ପୁରା ଗୋଟେ ପୁରା ଇଣ୍ଡିଆକୁ ନେବ, ତାହେଲେ ଇଣ୍ଡିଆର ଆସିବ ଏଠି କୋଉଠି ନା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ତାହେଲେ ଆମର ଯଦି ମେନଲ୍ୟାଣ୍ଡ କଥା କହିବା, ମେନଲ୍ୟାଣ୍ଡ ହେଉଛି କନ୍ୟାକୁମାରୀ। ଆଉ ଯଦି ଆମର ଅଛି ପୁରା ହୋଲ୍ ଇଣ୍ଡିଆକୁ ନେବା, ତାହେଲେ ଇଏ ଆସିବ ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଆମର ଅଛି କୋଉଠି ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ତ ବର୍ତ୍ତମାନ ଦେଖିବା next, India and neighbour countries. ତ ଇଣ୍ଡିଆର ଯେମିତି ମୁଁ କହିଲେ କି ଇଣ୍ଡିଆର ୱେଷ୍ଟ ନର୍ଥ ପାର୍ଟଟା ଲ୍ୟାଣ୍ଡ ଦ୍ୱାରା ଆଉ ସାଉଥ ପାର୍ଟଟା ହେଉଛି କୋଷ୍ଟାଲ ବାଉଣ୍ଡ୍ରି। ତ ଯଦି ନର୍ଥ ପାର୍ଟଟା ଦେଖିବା, ନର୍ଥ ପାର୍ଟରେ କ'ଣ ଅଛି, କିଏ କିଏ ଅଛନ୍ତି ନେବରିଂ କଣ୍ଟ୍ରିରେ? ପାକିସ୍ତାନ, ଆଫଗାନିସ୍ତାନ, ଏପଟେ ଚାଇନା ଲେଖା ହେଇନି, ତାପରେ ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ। ଆଉ ଯଦି କୋଷ୍ଟାଲ ବାଉଣ୍ଡ୍ରି ଦେଖିବା, କୋଷ୍ଟାଲ ନେବରିଂ କିଏ ନା ଶ୍ରୀଲଙ୍କା, ମାଲଦ୍ୱୀପ ଆଉ ଏପଟେ ଆସିବ ଇଣ୍ଡୋନେସିଆ। ତ ଏଥିରୁ ଯଦି ଆମେ ଦେଖିବା, ତାହେଲେ ବାଂଲାଦେଶ ସହିତ ଭାରତ ସବୁଠାରୁ ଲାର୍ଜେଷ୍ଟ ବର୍ଡରିଂ ସେୟାର କରୁଛି ଆଉ ଆଫଗାନିସ୍ତାନ ସାଙ୍ଗେ ସବୁଠୁ କମ୍, ଯୋଉଟା କହୁଛି 106 କିଲୋମିଟର ମାତ୍ର। ଆଉ କିଛି ପଏଣ୍ଟ କହିଦେଉଛି, ଯେମିତି ଆମେ ଜାଣିଥିବା ଯେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ କିଏ ନା ରାଜସ୍ଥାନ, ଆଉ ସବୁଠୁ ସାନ କିଏ ନା ଗୋଆ। ତାପରେ ଦେଖିବା ଲାଇନ୍ସ ଥ୍ରୁ ଇଣ୍ଡିଆ। ଇଣ୍ଡିଆ ଦେଖି କୋଉ କୋଉ ଲାଇନ୍ ପାସ୍ ହେଇଛି। ଦୁଇଟା ମେନ୍ ଲାଇନ୍ ଦେଖୁଥିବ ଏଠି। ଏଇଟା ହେଉଛି ଗୋଟେ ଲାଟିଚ୍ୟୁଡ୍, ଏଇଟା ହେଉଛି ଗୋଟେ ଲଙ୍ଗିଚ୍ୟୁଡ୍। ଲାଟିଚ୍ୟୁଡ୍ଟା ଏଇଟା କ'ଣ? ଏଇଟା ହେଉଛି Tropic of Cancer. Tropic of Cancer, ଯୋଉଟାକି ଆମେ କହୁଛେ କର୍କଟ କ୍ରାନ୍ତି। ୟାର ଲାଟିଚ୍ୟୁଡ୍ ଆମେ ଯଦି ଡିଗ୍ରୀ ଦେଖିବା, ତାହେଲେ କେତେ ନା 23 ଡିଗ୍ରୀ ହାଫ୍। ଆଉ ଏଇ ଯୋଉ ଲଙ୍ଗିଚ୍ୟୁଡ୍ଟା ଦେଖ, ଲଙ୍ଗିଚ୍ୟୁଡ୍ଟା ହେଉଛି କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ୟାର ଡିଗ୍ରୀ କେତେ ନା 82 ଡିଗ୍ରୀ 30 ମିନିଟ୍ସ। ଏଟା କେତେ ନା ଇଷ୍ଟ, କାରଣ ଏଇଟା ଆମର ନର୍ଥ ଇଣ୍ଡିଆ କୋଉଠି ଅଛି ନା ଇଷ୍ଟର୍ନ ହେମିସ୍ଫିୟରରେ। ତେଣୁ ଆମେ ଜାଣିଛେ ଲଙ୍ଗିଚ୍ୟୁଡ୍ ଦ୍ୱାରା ଆମେ କ'ଣ କହିଲେ, ଫାଷ୍ଟ ସ୍ଲାଇଡ୍ରେ ଆମେ କହିଥିଲେ ଯେ ଆମେ ୟା ଦ୍ୱାରା ଟାଇମ୍ ଜାଣିପାରୁଛେ। ତ ଇଏ ଯଦି 82 ଡିଗ୍ରୀ 30 ମିନିଟ୍ ହେଲା, ମାନେ କୋଉଠୁ ପ୍ରାଇମ୍ ମେରିଡ଼ିଆନରୁ ଇଷ୍ଟକୁ 82 ଡିଗ୍ରୀ 30 ମିନିଟ୍ ରହିଲା, ତ ୟାର ଟାଇମ୍ ଡିଫରେନ୍ସଟା କେତେ ହେବ? ଆମେ କହିଥିଲେ 1 ଡିଗ୍ରୀ ବୁଲିବାକୁ 4 ମିନିଟ୍ ଲାଗୁଛି। ତ 82 ଡିଗ୍ରୀ ବୁଲିବାକୁ କେତେ ଲାଗିବ ନା 82 ଇଣ୍ଟୁ 4 କେତେ ନା 328। ଆଉ ଯଦି 30 ମିନିଟ୍ଟାକୁ ମିଶିବା, 30 ମିନିଟ୍ ଯଦି ଗୋଟେ ମିନିଟ୍ ହେଲା 4 ମିନିଟ୍, ତାହେଲେ 30 ମିନିଟ୍ ହେବ 2 ମିନିଟ୍। ତାହେଲେ କେତେ ହେବ ନା ଟୋଟାଲ୍ ହେଲା 330 ମିନିଟ୍ସ। 330 ମିନିଟ୍ ଯଦି ଆମେ ଆୱାରରେ କାଉଣ୍ଟ କରିବା, ତାହେଲେ ଇଏ ହେବ କେତେ ନା 5 ଆୱାର 30 ମିନିଟ୍ସ। ତ ମାନେ ଆମର କ'ଣ ନା ପ୍ରାଇମ୍ ମେରିଡ଼ିଆନଠୁ ଇଣ୍ଡିଆର ଟାଇମ୍ଟା 5 ଘଣ୍ଟା 30 ମିନିଟ୍ ଆଗୁଆ। ତ ଇଏ ଥିଲା ଆମର ଇଣ୍ଡିଆନ ଜୋଗ୍ରାଫିର ଫାଷ୍ଟ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ। ତ ମୋତେ ବର୍ତ୍ତମାନ କମେଣ୍ଟ ଗୋଟେ ଟାଇପ୍ କରିକି ଜଣାନ୍ତୁ ଯେ ମଣିପୁର, ଇଣ୍ଡିଆର ଯେଉଁ ଷ୍ଟେଟ୍ ଅଛି ମଣିପୁର, ମଣିପୁରର କ୍ୟାପିଟାଲ କ'ଣ ଏ ଷ୍ଟେଟ୍ର? ଆଉ ଗୋଟେ ହେଉଛି ୟୁନିୟନ ଟେରିଟୋରୀ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।